ସେପଟେ କୋରାପୁଟରେ କିନ୍ତୁ ଶୀତର ପ୍ରକୋପ ଦେଖିବା ପାଇଁ ମିଳିଛି। ଜିଲ୍ଲାର 14ଟି ବ୍ଲକରେ ଶୀତ ଅନୁଭୂତ ହେଉଛି। ଦିନର ତାପମାତ୍ରା 18ରୁ 20 ଡିଗ୍ରୀ ରହୁଥିବା ବେଳେ ରାତି ହେଲେ ଏହା 10 ଡିଗ୍ରୀ ତଳକୁ ଖସିଯାଉଛି। ଶୀତରୁ ରକ୍ଷା ପାଇବା ପାଇଁ କିଏ ନିଆଁ ଜାଳି ଶୀତର ମଜା ନେଉଛି ତ ଆଉ କିଏ ମର୍ଣ୍ଣିଂ ୱାକ୍ କରି ମଜା ନେଉଛନ୍ତି। ସକାଳ ହେଲେ ଚା ଦୋକାନରେ ବେଶ ଭିଡ଼ ଲାଗୁଛି। ଶୀତ ଯୋଗୁଁ ସକାଳ ପ୍ରାୟ 8ଟା ପର୍ଯ୍ୟନ୍ତ ରାସ୍ତାଘାଟ ମଧ୍ୟ ସୁନସାନ ରହୁଛି। ଅନେକ ସମୟରେ କୁହୁଡ଼ି ଅନୁଭୂତ ହେଉଛି। କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ଶୀତ ଯୋଗୁଁ ଉଠା ବେପାରୀ ଏବଂ କୁଲି ମଜୁରିଆଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। କୋରାପୁଟକୁ ପର୍ଯ୍ୟଟକଙ୍କ କିନ୍ତୁ ସୁଅ ଛୁଟିବାରେ ଲାଗିଛି। ଏ ହେଉଛି କୋରାପୁଟର ଚିତ୍ର, କାରଣ ଶୀତଦିନେ କୋରାପୁଟର ମଜା ହିଁ କିଛି ନିଆରା। ଶୀତୁଆ ପରିବେଶ, ତା ସହିତ ସକାଳୁଆ ଦୃଶ୍ୟ ହିଁ କିଛି ଭିନ୍ନ ରହିଥାଏ। ତେବେ ଆଜିର ଚିତ୍ର କ'ଣ ଅଛି ଆମେ ଜାଣିବା, କାରଣ ସର୍ବନିମ୍ନ ତାପମାତ୍ରା ରାଜ୍ୟର ରେକର୍ଡ କରାଯାଇଛି କୋରାପୁଟରେ। ତ୍ରିଲୋଚନ ମହାରଣା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ତ୍ରିଲୋଚନ, ସକାଳର କିଛି ଚିତ୍ର ଦେଖାନ୍ତୁ ଏବଂ ଏ ଶୀତୁଆ ସକାଳରେ ଲୋକେ କିଭଳି ଅନୁଭବ କରୁଛନ୍ତି, କେମିତି ମଜା ନେଉଛନ୍ତି, ଲୋକଙ୍କର ସମୟ କେମିତି ବିତୁଛି?
ନିଶ୍ଚିତ ବିଭୁ କହିପାରିବେ, ଯଦି ସକାଳ ହେଲେ ବର୍ତ୍ତମାନ ମର୍ଣ୍ଣିଂ ୱାକ୍, ତା ସହିତ ଚାହା ଦୋକାନରେ ଲୋକଙ୍କ ଭିଡ଼ ରହୁଛି। ଆଉ କୋରାପୁଟକୁ ସେକେଣ୍ଡ କାଶ୍ମୀର ବୋଲି ବିବେଚିତ କରାଯାଏ। ଶୀତ ଦିନ ହେଲେ କୋରାପୁଟ ଶୀତର ମଜା ନେବା ପାଇଁ ପର୍ଯ୍ୟଟକମାନେ କୋରାପୁଟକୁ ସୁଅ ଛୁଟନ୍ତି। କୋରାପୁଟ ଦେଓମାଳି କଥା କହିବା, ରାଣୀ ଡୁଡୁମା କଥା କହିବା, ଜଗନ୍ନାଥ ଶାବର ଶ୍ରୀକ୍ଷେତ୍ରଙ୍କ କଥା କହିବା, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଲୋକମାନଙ୍କ ଭିଡ଼ ଜମିଛି। ଆପଣ ଦେଖୁପାରୁଥିବେ, ଆମେ ଅଛୁ ଚନ୍ଦନ ପୋଖରୀ। ଆପଣ ଦେଖୁଥିବେ ମହିଳାମାନେ ସକାଳୁ ସକାଳୁ ଆସି ମର୍ଣ୍ଣିଂ ୱାକ୍ କରୁଛନ୍ତି, କିଏ ମର୍ଣ୍ଣିଂ ୱାକ୍ କରୁଛନ୍ତି ତ କିଏ ସାଙ୍ଗମାନଙ୍କ ସହିତ ଗୁଲି ଖଟି ବି କରୁଛନ୍ତି। ଗୁଲି ଖଟି କରି କୋରାପୁଟ ଶୀତର ମଜା ନେଉଛନ୍ତି। ମ୍ୟାଡ଼ାମ ଦେଖନ୍ତୁ, କୋରାପୁଟ ଶୀତ, କୋରାପୁଟ ଶୀତ କହିଲେ ଗୋଟେ ଅନନ୍ୟ। କେମିତି କ'ଣ କୋରାପୁଟ ଶୀତକୁ ଆପଣ ଦେଖୁଛନ୍ତି? ଦେଖନ୍ତୁ ମ୍ୟାଡ଼ାମ, କେମିତି କ'ଣ କୋରାପୁଟ ଶୀତକୁ ମ୍ୟାଡ଼ାମ ଦେଖୁଛନ୍ତି?
କୋରାପୁଟ ଶୀତ ଆଗ ଭଳି ତ ଏବେ ଅନୁଭୂତି ହଉନି, ତଥାପି ନା ଆମେ ଏଇ ଯୋଉ ଶୀତର ମଜା ନେବା ପାଇଁ ସକାଳେ ଆସିକି ଯୋଉ ମର୍ଣ୍ଣିଂ ୱାକ୍ କରୁଛୁ, ଆମେ ସାଙ୍ଗସାଥିମାନଙ୍କ ଏଇଠି ଆସି ଆମର ଯୋଉ ୟୋଗାଟାକୁ ସବୁବେଳେ କଣ୍ଟିନ୍ୟୁ ରଖିଛୁ, ଆଉ ଶୀତର ଅନୁଭୂତିଟାକୁ ମଧ୍ୟ ଆମେ ବେଶ ଉପଭୋଗ କରୁଛୁ। କ'ଣ କହିବି, କିନ୍ତୁ କୋରାପୁଟରେ ଏତିକି କହିବି ଯେ କୋରାପୁଟର ପାଣିପାଗ ଆଉ ଶୀତ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେଇଗଲାଣି। ଏବେ ବର୍ତ୍ତମାନ ଡିସେମ୍ବର ମାସ ପୁରା ଭରପୁର ଶୀତ ପଡ଼ିବା କଥା, ଏବେ ବର୍ତ୍ତମାନ ପୁରା ବହୁତ କମ୍ ଶୀତର ଅନୁଭୂତିଟା ହେଉଛି।
ଆଉ ମ୍ୟାଡ଼ାମ କହିବା, ସକାଳୁ ସକାଳୁ ଆସିବା, ସାଙ୍ଗମାନଙ୍କ ସହିତ ମର୍ଣ୍ଣିଂ ୱାକ୍ କରିବା, ତା ସହିତ ଶୀତର ମଜା ନେବା। କିଛି ଦିନ ହେଲା କୁହୁଡ଼ି ଲାଗି ରହୁଛି, କୁହୁଡ଼ିର ମଜା ବି ନେଉଛନ୍ତି। ଆଉ ଗୋଟେ ବଡ଼ ଜିନିଷ, ପର୍ଯ୍ୟଟକମାନେ ସୁଅ ଛୁଟିଛି କୋରାପୁଟ ଯଦି କହିପାରେ, କେମିତି କ'ଣ ପର୍ଯ୍ୟଟକମାନଙ୍କୁ କୋରାପୁଟ ଦେଖୁଛନ୍ତି?
କୋରାପୁଟ ତ ଏଇଟା କହିଲେ ଗୋଟେ କାଶ୍ମୀରକୁ ତୁଳନା କରାଯାଇଛି। କୋରାପୁଟ ବହୁତ ଜଣ ଆସୁଛନ୍ତି ଏଇ ଶୀତର ଅନୁଭୂତିକୁ ଇଏ କରିବା ପାଇଁ। ଏଇଟା ଆମର କାଶ୍ମୀର ଭଳିଆ ଫିଲ୍ ଦଉଛି। ଆଉ ପର୍ଯ୍ୟଟକମାନେ ଏଥିପାଇଁ ଆସୁଛନ୍ତି ଯେ ଆମର ଏଇଟା ନେଇକି ଯେତେବେଳେ ଜାଣିପାରୁନଥିଲେ, କୋରାପୁଟ ଗୋଟେ ଛୋଟ ସୀମିତ ହେଇକି ରହିଯାଇଥିଲା। ଆଜିକାଲି ୟୁଟ୍ୟୁବ ସବୁ ଚ୍ୟାନେଲ ଦେଖିକି ସବୁ କିଛି ଜାଣିଲେଣି। ଏବେ ପର୍ଯ୍ୟଟକମାନଙ୍କର ସୁଅ କୋରାପୁଟକୁ ଭରପୁର ଭାବରେ ଛୁଟି ଆସିଛି।
ବିଭୁ, ଆପଣ ଯେମିତି ଶୁଣୁଥିଲେ, ସକାଳ ହେଲେ ମର୍ଣ୍ଣିଂ ୱାକ୍ଠୁ ଆରମ୍ଭ କରିକି ସାଙ୍ଗମାନଙ୍କ ସହିତ ଖଟି, ତା ସହିତ ଚାହା ଖଟିରେ ବି ମଜା ନିଆଯାଉଛି। ପର୍ଯ୍ୟଟକଙ୍କ ଆଗମନ ବି କୋରାପୁଟକୁ ଆସିବାର ଦେଖାଦେଇଛି ଯଦି ବିଭୁ କହିପାରିବା।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ଦେଖାଉଛେ କୋରାପୁଟର ଚିତ୍ର ଏବଂ ଆମ ପ୍ରତିନିଧି ତ୍ରିଲୋଚନ ମହାରଣା ଆମ ସହିତ ଅଛନ୍ତି, ଯେଉଁମାନେ ଆଜି ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ବା ବୁଲାବୁଲି କରୁଛନ୍ତି, ଶୀତୁଆ ସକାଳର ମଜା ନେଉଛନ୍ତି। ଏ ହେଉଛି ସେମାନଙ୍କର ପ୍ରତିକ୍ରିୟା। ଏବଂ ସାଧାରଣତଃ ପ୍ରାକୃତିକ ଶୋଭାରାଜିର ଗନ୍ତାଘର ହେଉଛି କୋରାପୁଟ ଏବଂ ଶୀତୁଆ ସମୟରେ ବା ଶୀତଦିନେ କୋରାପୁଟ ସହରର ହେଉ ବା କୋରାପୁଟ ଜିଲ୍ଲାର ହେଉ, ତାର ପ୍ରାକୃତିକ ଶୋଭାରାଜିର ମଜା ହିଁ କିଛି ଅଲଗା। ଏବଂ ଯେମିତି ତ୍ରିଲୋଚନ ମଧ୍ୟ କହୁଥିଲେ କି ଅନେକ ପର୍ଯ୍ୟଟକ ବର୍ତ୍ତମାନ ଯାଉଛନ୍ତି। ତ୍ରିଲୋଚନ, ଏକଥା କୁହନ୍ତୁ, ଯିଏ ଯଦି କୋରାପୁଟ ବୁଲିବା ପାଇଁ ଯିବ, ଖାସ କରିକି କେଉଁ ସବୁ ଜାଗାରେ ସେ ମଜା ନେଇପାରିବ ବା ବୁଲାବୁଲି କରିପାରିବ ସୁରକ୍ଷିତ ଭାବରେ?
ଜଣେ ଯଦି ପର୍ଯ୍ୟଟକ ଆସିବାକୁ କୋରାପୁଟ ଚାହିଁବ, ବସ୍ର ସୁବିଧା ରହିଛି, ଟ୍ରେନ୍ର ସୁବିଧା ରହିଛି, ତା ସହିତ ଫ୍ଲାଇଟ୍ର ସୁବିଧା ରହିଛି। ଯଦି କୋରାପୁଟ ଜଣେ ଆସିବ, ଶାବର ଶ୍ରୀକ୍ଷେତ୍ର ବୁଲିପାରିବ, ତା ସହିତ ଦେଓମାଳି, ମାଛକୁଣ୍ଡ, ରାଣୀ ଡୁଡୁମା, ତା ସହିତ ଗୁପ୍ତେଶ୍ୱର ଯେଉଁ ଶୈବପୀଠ ରହିଛି, ବିଭିନ୍ନ ଦର୍ଶନୀୟ ସ୍ଥାନ ରହିଛି, ତା ସହିତ ପ୍ରକୃତିର ସୌନ୍ଦର୍ଯ୍ୟ ବି ରହିଛି। ସକାଳ ହେଲେ କୁହୁଡ଼ି, ତା ସହିତ ମର୍ଣ୍ଣିଂ ୱାକ୍, ବିଭିନ୍ନ ସୌନ୍ଦର୍ଯ୍ୟ ରହିଛି। ତା ସହିତ ଯେତେବେଳେ ଶୀତ ଆସେ, କୋରାପୁଟର ସୌନ୍ଦର୍ଯ୍ୟ ଅନନ୍ୟ, କାରଣ କୋରାପୁଟ ସୌନ୍ଦର୍ଯ୍ୟ ତାର ଦ୍ୱିଗୁଣିତ କରିଦେଇଥାଏ। କୋଇଲିର କୁହୁ କୁହୁ ରାବ, ତା ସହିତ ସକାଳ ଯେଉଁ ସୂର୍ଯ୍ୟ କିରଣ ଯେଉଁ ପ୍ରଥମେ ଶାବର ଶ୍ରୀକ୍ଷେତ୍ର ଉପରେ ପଡ଼ିବା, ଏଇଟା ଅନନ୍ୟ ଗୋଟେ ନିଆରା ଦୃଶ୍ୟ ଯଦି କହିପାରିବା କୋରାପୁଟରେ ଦେଖିବାକୁ ମିଳେ। ଦର୍ଶକ ଯେଉଁମାନେ ଆସନ୍ତି, ଦୂର ଦୂରାନ୍ତରୁ ଆସନ୍ତି, ସେମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ଏମିତିକି ସେମାନଙ୍କ ପାଇଁ ଆଶ୍ରୟସ୍ଥଳୀ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ କିଛି ଦିନ ପୂର୍ବରୁ ଯେଉଁମାନେ ବାହାରୁ ଆସୁଛନ୍ତି, ଯଦି ହୋଟେଲ ସେମାନଙ୍କୁ ନ ମିଳିଲା, ସେମାନଙ୍କ ପାଇଁ ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି ଯଦି କହିପାରିବା। ଆଉ କୋରାପୁଟକୁ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ସମୟରେ ଅନେକ ପଦକ୍ଷେପ ନେଇଛି, ଯେମିତି ଦେଓମାଳିରେ ନାଇଟ୍ ଟ୍ରେକିଂ କରିବା, ନାଇଟ୍ ଷ୍ଟେ କରିବା, ଆଉ ଦେଓମାଳିରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା, ଆଉ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ସୁରକ୍ଷା ଯୋଗାଇ ଦେବା, ଏ ନେଇ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି ଯଦି ବିଭୁ କହିପାରିବା।
ପର୍ଯ୍ୟଟକଙ୍କର ଭରପୁର ମନୋରଞ୍ଜନ ହୋଇପାରିବ ଏବଂ ସବୁକିଛି ଦେଖିପାରିବେ, ସେ ନେଇ ମଧ୍ୟ ତମାମ ବ୍ୟବସ୍ଥା ରହିଛି। ଏବଂ ଶୀତୁଆ ସକାଳରେ ଏ ଥିଲା ଆଜି କୋରାପୁଟର ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ।